ଏୟାର୍ ଇଣ୍ଡିଆ ବିମାନରେ ବୋମା। ମୁମ୍ବାଇ ନ୍ୟୁୟର୍କ ଫ୍ଲାଇଟ୍ ଦିଲ୍ଲୀକୁ ହେଲା ଡାଇଭର୍ଟ। ସବୁ ଯାତ୍ରୀ ସୁରକ୍ଷିତ, ସ୍ପଷ୍ଟ କଲେ କର୍ତ୍ତୃପକ୍ଷ। ଏଯାଏଁ ମିଳିନି ବୋମା, ଫ୍ଲାଇଟ୍ରେ ତନାଘନା। ବୋମାକୁ ନେଇ ମଝି ଆକାଶରେ ହଡ଼କମ୍ପ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର୍ ଇଣ୍ଡିଆ ବିମାନରେ ବୋମା। ଏମିତି ଏକ ଧମକ ସେତେବେଳେ ଆସିଲା, ଯେତେବେଳେ 135 ଯାତ୍ରୀଙ୍କୁ ଧରି ମୁମ୍ବାଇ ଏୟାରପୋର୍ଟରୁ ଉଡ଼ିସାରିଥିଲା ଏୟାର୍ ଇଣ୍ଡିଆ ବିମାନ AL 119। ପ୍ରାୟ ଭାରତୀୟ ଆକାଶ ସୀମା ଟପି ସାରିଥିଲା ବିମାନଟି। ହଠାତ୍ ବିମାନର ପାଇଲଟକୁ ବୋମା ଧମକ ନେଇ ଅବଗତ କରାଗଲା। କଣ୍ଟ୍ରୋଲ ରୁମ୍ରୁ ଛାତିରେ ଛନକା ପଶିଗଲା ଭଳି ଖବରଟା ପାଇବା ପରେ ତୁରନ୍ତ ବିମାନକୁ ଦିଲ୍ଲୀ ଡାଇଭର୍ଟ କରାଗଲା। ସେତେବେଳେ ବିମାନରେ ବସିଥିବା ଯାତ୍ରୀଙ୍କ ମନରେ ବି ଛନକା ପଶିଗଲା। ଯେମିତି ମଝି ଆକାଶରେ କିଛି ଅଘଟଣ ନ ଘଟେ, ତାହାକୁ ଦୃଷ୍ଟିରେ ରଖି କେବଳ ପାଇଲଟ ଜରୁରୀ ଅବତରଣ ସମ୍ପର୍କିତ ସୂଚନା ଦେଇଥିଲେ। କିନ୍ତୁ ବୋମା ଧମକ ନେଇ କିଛି ବି ଜଣାଯାଇନଥିଲା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିମାନକୁ ସେଠାରେ ସୁରକ୍ଷିତ ଲ୍ୟାଣ୍ଡ କରାଇଥିଲେ ପାଇଲଟ। ଏହାପରେ ସମସ୍ତ ଯାତ୍ରୀ ଓ ବିମାନର କ୍ରୁ ମେମ୍ବରକୁ ସୁରକ୍ଷିତ ଭାବେ ବିମାନରୁ କଢ଼ାଯାଇଥିଲା। ବିମାନ ଖାଲି କରାଯିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ଆରମ୍ଭ କରିଦେଲେ ତନାଘନା। ହେଲେ ଏଯାବତ୍ ବିମାନରୁ କୌଣସି ବୋମା ମିଳିନାହିଁ। ସେପଟେ ସୁରକ୍ଷା ପ୍ରୋଟୋକଲ ମୁତାବକ ଏୟାର ଇଣ୍ଡିଆ କମ୍ପାନୀ ଯାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛି। ଅନ୍ୟପକ୍ଷରେ ବୋମା ଧମକ ନେଇ କେଉଁଠାରୁ କଲ୍ ଆସିଥିଲା ଓ କିଏ କଲ୍ କରିଥିଲା, ତାହାର ମଧ୍ୟ ଯାଞ୍ଚ ଜାରି ରହିଛି। ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଧମକପୂର୍ଣ୍ଣ କଲ୍ ଆସିଥିବାର ନଜର ରହିଛି, କିନ୍ତୁ କେବେ ବି କୌଣସି ଫ୍ଲାଇଟ୍ରୁ ବୋମା ମିଳିନାହିଁ। ଏହା ପୂର୍ବରୁ ଗଲା ଅଗଷ୍ଟ 22 ତାରିଖରେ ମଧ୍ୟ ଏମିତି ବୋମା ଧମକ ମିଳିଥିଲା। ଆଉ ପରେ ସୁରକ୍ଷା ଦୃଷ୍ଟିରୁ ଫ୍ଲାଇଟ୍ର ଜରୁରୀ ଅବତରଣ କରାଯାଇଥିଲା। ସେଥିରେ କେହି ଜଣେ ଟଏଲେଟ୍ରେ ଥିବା ଟିସ୍ୟୁ ପେପର ଲେଖିଥିଲେ ଯେ ଏହି ବିମାନରେ ବୋମା ଅଛି। ତୁରନ୍ତ ଏ ଖବର ପାଇଲଟକୁ ଦିଆଯାଇଥିଲା ଏବଂ ପାଇଲଟ ନିୟମ ମୁତାବକ ଏ ଖବର କଣ୍ଟ୍ରୋଲ ରୁମ୍କୁ ଜଣାଇବା ସହ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।